କରୋନା ଯୋଗୁଁ ହୋଲି ପାଳିବେନି ପ୍ରଧାନମନ୍ତ୍ରୀ ମୋଦି। କହିଲେ ଭୟଭୀତ ହେବାର କାରଣ ନାହିଁ, ଏକାଠି କରିବା ମୁକାବିଲା। ଏପଟେ ଭିଡ଼ଠୁ ଦୂରେଇ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭାରତରେ ବଢୁଛି କରୋନା ଭୟ, ଚିହ୍ନଟ ହେଲେଣି 25 ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ପରେ ବଢିଲା ତତ୍ପରତା। ଏପଟେ ସତର୍କତା ପାଇଁ ଓଡ଼ିଶାରେ ଜାରି ହେଲା ଆଡଭାଇଜରୀ। 115 ସନ୍ଦିଗ୍ଧଙ୍କୁ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ସଚିବ କହିଲେ କରନ୍ତୁ ନାହିଁ କରମର୍ଦ୍ଦନ କି ଆଲିଙ୍ଗନ। ରାଜ୍ୟସଭା ପାଇଁ ଲବି ଜୋରଦାର। କ୍ଷମତା କେନ୍ଦ୍ରରେ ଲବି କଲେ ପୁରୁଖା ନେତା। ସଞ୍ଜୟ ଦାସ ବର୍ମାଙ୍କୁ ଥଇଥାନ ପରେ ହାରିଥିବା ନେତାଙ୍କ ବଢିଲା ଆଶା। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଛି, ଆଶା ପାଇବି ଟିକେଟ। ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିବା କମିଶନ ବନ୍ଦ ହେବା ନେଇ ସରକାରକୁ ଘେରିଲେ ବିରୋଧୀ। ନିରଞ୍ଜନ କହିଲେ ଲୋକଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ବିଜେପିର ଅଭିଯୋଗ, ନିର୍ବାଚନ ପାଇଁ ଗଠନ ହୋଇଥିଲା କର୍ପସ ଫଣ୍ଡ। ଭକ୍ତ ଦାସଙ୍କ ବୟାନକୁ ନେଇ ଓଡ଼ିଶା ରାଜନୀତିରେ ଝଡ଼। କହିଲେ ପଶ୍ଚିମ ଓଡ଼ିଶାରେ ହେଉ ଓଡ଼ିଶାର ଦ୍ୱିତୀୟ ରାଜଧାନୀ। କେବିକେ କନ୍ଧମାଳରେ ସ୍ୱୟଂଶାସିତ ପରିଷଦ ପାଇଁ ଦାବି। ବିଜେଡି କହିଲା ପ୍ରାସଙ୍ଗିକ ନୁହେଁ, ମିଳିମିଶି ରହିବାକୁ ପରାମର୍ଶ ଦେଲା କଂଗ୍ରେସ। ଅତିଥି ବେଶରେ ଆସି ବିବାହ ଭୋଜିରୁ ଲୁଟ୍। ପାଖାପାଖି ଚାରୋଟି ରିସେପସନ ପାର୍ଟିରୁ ଲକ୍ଷାଧିକ ଟଙ୍କା ଧରି ଫେରାର ହୋଇଯାଇଥିଲା ଶେଖ ଅବଦୁଲ ଲତିଫ। ଗିରଫ କଲା ଖଣ୍ଡଗିରି ଥାନା ପୁଲିସ। ଚର୍ଚ୍ଚାରେ ବାଲେଶ୍ୱର କରୋନା ଔଷଧ। ଭୂତାଣୁର ପ୍ରତିଷେଧକ ଭାବେ ବିକ୍ରି ହେଉଛି ହୋମିଓପାଥି। ଦୋକାନରେ ଲାଗୁଛି ଲୋକଙ୍କ ଭିଡ଼। ଉପକାରିତାକୁ ନେଇ ଉଠିଲା ପ୍ରଶ୍ନ।